ନା, କୁଣ୍ଡିଆ କୁଣ୍ଡି ହେଲେ ଭଲ, କିଛି ଅସୁବିଧା ନାହିଁ। ଆତ୍ମୀୟତା ବଢ଼େ, ସ୍ନେହ ବଢ଼େ, ଶ୍ରଦ୍ଧା ବଢ଼େ। କେଉଁଠି ସେ ଆମର ରମୁ ପାତ୍ର ବାପାଙ୍କ ଏଠି ସେଇଠି କାଲି ଏକାଠି ହେଇଥିବେ, କାରଣ ମୁଁ ବି ସେଠିକି ଯାଇଥିଲି, ସବୁ ଲୋକ ଯାଇଥିଲେ। ଶ୍ରୀକାନ୍ତ ଜେନା ଆମ ଦଳକୁ ପଳେଇ ଆସିଲେ କିଛି କ୍ଷତି ନାହିଁ, ଅସୁବିଧା କିଛି ନାହିଁ। ନିରଞ୍ଜନ ପଟ୍ଟନାୟକ ଯଦି ତାଙ୍କୁ ଆଣିବେ, ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀ ଆଣିବେ, ଆପତ୍ତି ନାହିଁ। ସେ ମୋର ସାନ ଭାଇ ଗୋଟେ, ଏକାଠି ବହୁ ବର୍ଷ କାମ କରିଛୁ ଆମେ। ଇଏ ଦଳରେ ଆଉ ଚକ୍ରାନ୍ତ କାମ ଦେବନି। କଂଗ୍ରେସ ବଢ଼ିଆ କରିବ, ନମ୍ବର ୱାନ୍କୁ ଆସିବ। ମୁଁ ଯାହା ଖବର ପାଉଛି, କ୍ୟାଣ୍ଡିଡେଟ୍ଟା ପପୁଲାର କ୍ୟାଣ୍ଡିଡେଟ୍, ସମିତି ମେମ୍ବର ଥିଲା, ସେ ସଂଗଠନ ଅଛି ଏବଂ ଆମେ ସମସ୍ତେ ଚେଷ୍ଟା କରୁଛୁ। ନିଜେ ସବୁ ସଭାପତି କହିଛି ଚାନ୍ଦା ଆଦାୟ କରି ଆମେ ଯିବୁ ସବୁ ପ୍ରଚାର କରିବା ପାଇଁ। ପଇସା ଭରା ଆମ ସଭାପତିଙ୍କ ପାଖରେ। ସେ ଗୋଟେ ନିବେଦନ କରିଛନ୍ତି, କିଛି କିଛି ଦିଅ, ସମସ୍ତେ ଏକାଠି ହେଇ ଚାଲ ଜିତେଇବା। ସେ ସେଥିପାଇଁ କହିଛନ୍ତି। ପଇସାରେ ନବୀନ କୁଆଡ଼େ ପଳେଇବ, ମୋଦି କୁଆଡ଼େ ପଳେଇବ। ତାଙ୍କ ପିତୃପୁରୁଷମାନେ, ତାଙ୍କ ଭାଇମାନେ, ତାଙ୍କ ପୁଅମାନେ, ପୁତୁରାମାନେ ସିଧା ୱେରେ, ସିଧା ରାସ୍ତାରେ ପଇସା କମେଇଛନ୍ତି, ଇନକମ୍ ଟ୍ୟାକ୍ସ ଦେଇଛନ୍ତି। ଓଡ଼ିଶାରେ ପ୍ରଥମ ବଇଶ ପଣ୍ଡା ପୁଅଠୁ ଅଧିକା ଏତିକି ଇନକମ୍ ନିରଞ୍ଜନ ପଟ୍ଟନାୟକ ଫ୍ୟାମିଲିର। ହ୍ୱାଇଟ୍ ୱେରେ, ବ୍ଲାକ୍ ନୁହଁ, ଚୋରି କରିନାହାନ୍ତି, ବେପାର କରିକିରି ପଇସା କମେଇକିରି ଫେୟାରରେ ଇନକମ୍ ଟ୍ୟାକ୍ସ ଦେଇକିରି ପଇସା କମେଇଛନ୍ତି, ଭରା ପଇସା। ଏ ନବୀନ ବାବୁ ମୋଦି ଭଳିଆ ଚୋରା ପଇସା ନୁହଁ। ମିଛରେ ସେ ଖାଲି କହିଛନ୍ତି ଯେ ଏକାଠି ହେଇକି କାମ କରିବା, ସମସ୍ତେ ମିଶେଇ ଦିଅ ହାତ। ହଁ, ଚାନ୍ଦା ଦେବୁ, ଏକାଠି ହବୁ। ବୁଦ୍ଧିମାନ ଲୋକ, କରଣ ଲୋକ ସେ, ତାଙ୍କର ବୁଦ୍ଧି ପ୍ରଖର। ତେଣୁ ସେ କହିଛନ୍ତି ପଇସା ଦିଅ, ଏକାଠି ହେଇ କାମ କର।